119 ଜଣ ଭାରତୀୟଙ୍କୁ ନେଇ ପୁଣି ଏକ ବିମାନ ଆମେରିକାରୁ ଅମୃତସରକୁ ଆସିବ। 10 ଦିନ ମଧ୍ୟରେ ଏହା ଦ୍ୱିତୀୟ ଆମେରିକୀୟ ସାମରିକ ବିମାନ ହେବ, ଯାହା ଡଙ୍କି ରୁଟ୍ ଦେଇ ଆମେରିକା ଯାଇଥିବା ଭାରତୀୟମାନଙ୍କୁ ଫେରାଇ ଆଣୁଛି। ପୂର୍ବଥର ଭଳି ଏଥର ମଧ୍ୟ ଏହି ବିମାନ 15 ଫେବୃଆରୀରେ ଅମୃତସର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବ। ପ୍ରଥମ ଥର ଅପେକ୍ଷା ଏଥର ଅଧିକ ଲୋକ ଆମେରିକାରୁ ନିର୍ବାସିତ ହୋଇ ଫେରୁଛନ୍ତି। ଏଥର ମଧ୍ୟ ନିର୍ବାସନକୁ ନେଇ ଲୋକଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଯେ ନିର୍ବାସିତ ଲୋକଙ୍କୁ ପୁଣି ଥରେ କ'ଣ ହାତକଡ଼ି ଏବଂ ଶିକୁଳିରେ ଦେଖିବାକୁ ମିଳିବ? 15 ଏବଂ 16 ଫେବୃଆରୀରେ ଅମୃତସର ବିମାନ ବନ୍ଦରରେ ଦୁଇଟି ବିମାନ ଅବତରଣ କରିବ। 15 ଜାନୁଆରୀ ରାତି 10ଟାରେ ଆମେରିକାରୁ ପହଞ୍ଚିବ ଏହି ବିମାନ। ଜାହାଜରେ 119 ଜଣ ଭାରତୀୟ ରହିବେ। ଏହି ବିମାନରେ ସର୍ବାଧିକ 67 ଜଣ ପଞ୍ଜାବରୁ ରହିବେ। ଅନ୍ୟପକ୍ଷରେ ଦ୍ୱିତୀୟ ବିମାନରେ ହରିୟାଣାରୁ 33 ଜଣ, ଗୁଜରାଟରୁ 8 ଜଣ, ଉତ୍ତରପ୍ରଦେଶରୁ 3, ଗୋଆରୁ 2 ଜଣ, ମହାରାଷ୍ଟ୍ର ଏବଂ ରାଜସ୍ଥାନରୁ 2 ଜଣ ଲେଖାଏଁ ଏବଂ ଏହା ବ୍ୟତୀତ ହିମାଚଲରୁ ଜଣେ ଏବଂ ଜମ୍ମୁ କାଶ୍ମୀରରୁ ଜଣେ ରହିବେ। ଗତ ଫେବୃଆରୀ 5 ତାରିଖରେ 104 ଜଣ ଭାରତୀୟଙ୍କୁ ନିର୍ବାସିତ କରାଯାଇଥିଲା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 119 ଜଣ ଭାରତୀୟଙ୍କୁ ନେଇ ପୁଣି ଏକ ବିମାନ ଆମେରିକାରୁ ଅମୃତସରକୁ ଆସୁଛି ଏବଂ ପୂର୍ବଥର ଯେଭଳି ଅଣାଯାଇଥିଲା ଲୋକଙ୍କୁ, ବର୍ତ୍ତମାନ ପ୍ରଶ୍ନ ରହୁଛି ଯେ ନିର୍ବାସିତ ଲୋକଙ୍କୁ ପୁଣି ଥରେ କ'ଣ ସେଭଳି ଅବସ୍ଥାରେ ଦେଖିବାକୁ ମିଳିବ ହାତକଡ଼ି ଏବଂ ଶିକୁଳିରେ? ପ୍ରଫେସର ବସା।
ପ୍ରଥମ ଥର ଯୋଉ 105 ଜଣ ଆସିଥିଲେ, ଯୋଉମାନେ କି ଅମୃତସରରେ ଲ୍ୟାଣ୍ଡ କରିଥିଲେ, ସେମାନଙ୍କୁ ଇଲିଗାଲ ଇମିଗ୍ରେଣ୍ଟସ ହିସାବରେ ଅଣାଯାଇଥିଲା ଏବଂ ଯୋଉ ମିଲିଟାରୀ ପ୍ଲେନରେ। ତେବେ ତାଙ୍କ ହାତରେ ଏବଂ ଗୋଡରେ ଯୋଉ ଶିକୁଳି କଥା ଆପଣ କହୁଛନ୍ତି, ବାସ୍ତବିକ ସେମାନଙ୍କ ମଧ୍ୟରୁ କିଛି ଜଣ ଆମେରିକା ଜେଲରେ ଥିଲେ ଏବଂ ଯୋଉ ମାନେ ଇଲିଗାଲ ଭାବରେ ଏଣ୍ଟ୍ରି କରିଥିଲେ ଆମେରିକାରେ ଥ୍ରୋ ମେକ୍ସିକୋ, ଯୋଉ ରୁଟରେ ଇଲିଗାଲ ଭାବରେ ଏଣ୍ଟ୍ରି କରିଥିଲେ, ତାଙ୍କୁ ଟ୍ରମ୍ପ ସରକାର ଗୋଟେ ପ୍ରକାରର ଆମେ କହିବା ତାଙ୍କୁ ବାହାର କରିବା ପାଇଁ ବାଛିଥିଲେ ଏଇ ଲୋକମାନଙ୍କୁ। ଏବଂ ଏଇ ଯୋଉ ସେକେଣ୍ଡ ଫେଜରେ ଆସୁଛନ୍ତି ଦୁଇଟି ପ୍ଲେନରେ ଆପଣଙ୍କର 119 ଜଣ, ଯାହାକି ସୂଚନା ଦେଲେ ପଞ୍ଜାବ, ହରିୟାଣା ବାଦରେ ଅନ୍ୟ କିଛି ରାଜ୍ୟରୁ ଅଳ୍ପ କିଛି ଅଛନ୍ତି। ତେବେ ଏଥିରେ ଯୋଉ ଏଜେଣ୍ଟ ମାନେ ଏଠି କାମ କରୁଛନ୍ତି, ପଞ୍ଜାବରେ କୁହନ୍ତୁ, ହରିୟାଣାରେ କୁହନ୍ତୁ, ସେ ଏଜେଣ୍ଟ ମାନେ ଗୋଟେ ଗୋଟେ ଲୋକ ପାଖରୁ 30ରୁ 35 ଲକ୍ଷ ଟଙ୍କା ନେଇ ତାଙ୍କୁ ଆମେରିକାରେ ଏଣ୍ଟ୍ରି କରେଇ ତାଙ୍କୁ ଚାକିରି କରେଇ ଦେବାର ପ୍ରଲୋଭନ ଦେଖେଇଥିଲେ। ଏବଂ ସେମାନଙ୍କୁ ଆମେରିକାରେ ଏଣ୍ଟ୍ରି କରିବା ପାଇଁ ଯୋଉ ରୁଟ୍ ସେମାନେ ବାଛିଥିଲେ ତାହା ଥିଲା ଇଲିଗାଲ, ତାହା ମେକ୍ସିକୋ ଥ୍ରୋ ସେମାନେ ପଶେଇଥିଲେ। ଏବଂ ସେମାନଙ୍କୁ ଯେତେବେଳେ ବର୍ତ୍ତମାନ ଟ୍ରମ୍ପ ସରକାର ଫାଇଣ୍ଡ ଆଉଟ୍ କରିଛନ୍ତି, ତେଣୁ ପ୍ରଥମ ବିମାନରେ ଶିକୁଳି ସହ ଆସିବା ଲୋକମାନେ ସେଠାରେ ଜେଲରେ ଥିଲେ। ତେଣୁ ତାଙ୍କୁ ମଧ୍ୟ ଜେଲରୁ ଯେତେବେଳେ ସିଫ୍ଟ କରାଯାଏ ଗୋଟେ କଣ୍ଟ୍ରିଠୁ ଆଉ ଗୋଟେ କଣ୍ଟ୍ରିକୁ, ଅବଭିୟସଲି ସେଥିରେ ଚେନ୍ ରହିବା ସ୍ୱାଭାବିକ, ଯାହାକି ଜୟଶଙ୍କର ମଧ୍ୟ ପାର୍ଲାମେଣ୍ଟରେ ତାର ଉତ୍ତର ରଖିଥିଲେ। କିନ୍ତୁ ଦ୍ୱିତୀୟ ପ୍ଲେନରେ ବର୍ତ୍ତମାନ ଯୋଉ ଲିଷ୍ଟ ଆସୁଛି ବା ଯୋଉ ଲୋକମାନେ ଆସୁଛନ୍ତି, ଦେ ଆର୍ ଇଲିଗାଲ, କିନ୍ତୁ ଯଦି ପ୍ରିଜନର ଥିବେ ବା ଜେଲରେ ଥିବେ ଆମେରିକାରେ, ତେବେ ମେ ବି ସେମାନଙ୍କୁ ମଧ୍ୟ ଶିକୁଳିରେ ଅଣାଯିବ। ଅଥବା ପ୍ଲେନ୍ ଯଦି କେବଳ ଇଲିଗାଲ ଏଣ୍ଟ୍ରି ଥିବ ଏବଂ ସେମାନେ ଜେଲରେ ନଥିବେ, ସେଠାରେ ବାରମ୍ବାର ୱାର୍ଣ୍ଣିଂ ମଧ୍ୟ ଆମେରିକା ତରଫରୁ ତାହା ଦିଆଯାଇଥିଲା। ତେଣୁ ଯଦି ସେଠାରେ ସେମାନେ ଜେଲରେ ନଥିବେ, ଖାଲି ଇଲିଗାଲ ପେପରରେ ତାଙ୍କ ରିଜେକ୍ସନ ହେଇଥିବ, ତେବେ ସେମାନଙ୍କୁ ପ୍ଲେନ୍ ବିନା ଚେନରେ ବା ବିନା ଜଞ୍ଜିରରେ ତାଙ୍କୁ ଅଣାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।